ବୋଲଗଡ ବ୍ଲକ ବାଙ୍କୋଇସ୍ଥିତ ତାରେଶ୍ୱରଦେବଙ୍କ ମନ୍ଦିର ପରିସରରେ ମହାଶିବରାତ୍ରି ଉପଲକ୍ଷେ ରବିବାର 20ତମ ନୀଳାଚଳ ଭକ୍ତ ସମ୍ମିଳନୀ ଓ ଶିବତତ୍ତ୍ୱ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଜଣାଣ, ଜପ, ଧ୍ୟାନ ଆଦି କାର୍ଯ୍ୟକ୍ରମ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଚାଲିଥିଲା। ପରେ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଟିକାତାଳ ସ୍ଥିତ ଶ୍ରୀରାମକୃଷ୍ଣ ସେବାଶ୍ରମର ଅଧ୍ୟକ୍ଷ ସ୍ୱାମୀ ଭାଗବତାନନ୍ଦପୁରୀ ପୌରୋହିତ୍ୟ କରି ମହାଶିବରାତ୍ରିରେ କଳ୍ପତରୁ ଭଗବାନ ଶିବ ଶୀର୍ଷକ ଆଲୋଚନା କରିଥିଲେ। ଭୁବନେଶ୍ୱର ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀର ସମ୍ପାଦକ ଗଣେଶ ପଣ୍ଡା ଭକ୍ତର ଭାବରେ ବନ୍ଧା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶୀର୍ଷକ ପ୍ରବଚନ ଦେଇଥିଲେ। ଆରତି କର ଶ୍ରୀକ୍ଷେତ୍ରରେ ହରିହର ଉପାସନା ଶୀର୍ଷକ ତତ୍ତ୍ୱ ପ୍ରକାଶ କରିଥିଲେ। ଶ୍ରୀ ଶ୍ରୀ ତାରେଶ୍ୱର ଦେବ ଶିବତତ୍ତ୍ୱ ଆଲୋଚନା ସଭା ଭକ୍ତ ମଣ୍ଡଳୀ ତରଫରୁ ଦୟାନିଧି ମହାପାତ୍ର କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ରଞ୍ଜନ କୁମାର ଲେଙ୍କା, ଗଣେଶ ମାର୍ଥା, ଦୟାନିଧି ଚୌଧୁରୀ, ପ୍ରଦୀପ ପାତ୍ର, ସୁଶାନ୍ତ ସୁବୁଧି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।